Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ବାହାରିଥିଲା ଏନ୍ଭିଏସ୍ର ଯେଉଁ ବାହାରିଥିଲା, ତ ତାର ଭୋପାଳ ରିଜିଅନ୍ ପାଇଁ ଆପଣମାନେ PDF ପାଉନଥିଲେ। ତ ମୁଁ ଏଠି ଗୋଟେ ଜିନିଷ କହି ରଖିବି, ତ PDF ଆପଣଙ୍କୁ ୱେବସାଇଟ୍ରେ ଟିକେ ପରେ ମିଳିଥାଏ, ବଟ୍ ନ୍ୟୁଜ୍ ପେପରରେ ଆଗେ ଆସିଯାଇଥାଏ। ତ ଏବେ ୱେବସାଇଟ୍ରେ ଆପଣମାନେ ଡିଟେଲ୍ PDF ପାଇଯିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ ପୋଷ୍ଟ ରହିଛି, କେଉଁ କେଉଁ ଜାଗାରେ ରହିଛି, ତ ତାକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, PGT ପାଇଁ କ'ଣ କ'ଣ ପୋଷ୍ଟ ରହିଛି ଏଠି ଦେଖନ୍ତୁ। ତ PGT Hindi, English, maths, physics, chemistry, biology, history, geography, economics, commerce, computer science and biotech। ତ ଏସବୁ PGT post ରହିଛି। TGT Hindi, English, math, science, social studies and third language teacher ରହିଛି। ତ ଏଠି ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଦେନ୍ PGT ପାଇଁ ଦେଖନ୍ତୁ ତ ରହିଛି MSc ଯେଉଁଟା ରହିଛି, ଯେଉଁଟାକି ମାଷ୍ଟର୍ସ ଡିଗ୍ରୀ ତ ରହିଥିବା ଦରକାର। ତ ସବୁ ଯେଉଁ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ପକାଇ ପାରିବେ। ତ ରେସ୍ପେକ୍ଟିଭ ଯେଉଁ ସବଜେକ୍ଟ ଆପଣମାନଙ୍କର କନସର୍ନ ସବଜେକ୍ଟ, ସେଥିରେ ମାଷ୍ଟର୍ସ ଡିଗ୍ରୀ କରିଥିବା ଦରକାର ୱିଥ୍ 55, sorry, 50% ଆପଣଙ୍କର ମାର୍କ ରହିଥିବା ଦରକାର ଏଗ୍ରିଗେଟ୍। ତ ଏଠି ଆପଣମାନେ ଦେଖିପାରୁଛନ୍ତି। ତ ତା ସହିତ କନସର୍ନ ସବଜେକ୍ଟ କେଉଁଥିରେ PG କରିଥିବେ, PGT Hindi ପାଇଁ ହିନ୍ଦୀରେ, ଇଂଲିଶ ପାଇଁ ଇଂଲିଶରେ, ତ ଏମିତି ସବୁ ରହିଛି। ବଟ୍ ଏଠି ଦେଖନ୍ତୁ, ବାୟୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବଟାନି ହେଇଥିବ, zoology, life science, bio science, ତ ଯାହା ବି ଥିଲେ ଆପଣମାନେ କରିପାରିବେ। ତ ଯେଉଁଥିରେ ଦେଇଛି ତ ସେଇ ଜାଗାରେ ଆପଣ କରିପାରିବେ। ଯେମିତି ଫିଜିକ୍ସରେ ଫିଜିକ୍ସ, ଆପ୍ଲାଏଡ୍ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ତ ଯେଉଁଥିରେ ବି ଆପଣ PG କରିଥିବେ ପକେଇ ପାରିବେ। ତ ଏମିତି ସବୁ ରହିଛି। କମର୍ସ ପାଇଁ ଦେଖନ୍ତୁ ରହିଛି post graduate in commerce with accounting and costing, ଯେଉଁ କଷ୍ଟ ଆକାଉଣ୍ଟିଂ ରହିଛି ସେଇଗୁଡ଼ା ସବୁ ଯଦି କରିଥିବେ PG, ଦେନ୍ ଆପଣ ପକେଇ ପାରିବେ। ତ ଏସବୁ ରହିଛି। ତା ସହିତ ଦେଖନ୍ତୁ, BEd କରିଥିବା ଦରକାର, BEd ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଥିବା ଦରକାର, proficiency in teaching Hindi and English ରହିଥିବା ଦରକାର। ତ ଏସବୁ ରହିଛି ଡିଟେଲ୍। ତାପରେ ତାର ଡିଟେଲ୍ ରହିଛି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଇଁ ତ ବହୁତ ଗୁଡ଼େ ରହିଛି, BSc, MSc ପିଲା ପକାଇ ପାରିବେ। ତା ସହିତ କ'ଣ କ'ଣ ରହିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର, କେଉଁଥିରେ MCA, MS, MSc in computer science, ତ ସବୁର ଅଲଗା ଅଲଗା ରହିଛି। ଯଦି କମ୍ପ୍ୟୁଟର ସାଇନ୍ସ ପକାଇବା ପାଇଁ ଚାହୁଁଥିବେ ତ ତେବେ ବି ଦେଖିପାରିବେ। ମୁଁ ଡିଟେଲ୍ଡ ଆପଣଙ୍କୁ PDFର ଡେସ୍କ୍ରିପସନ୍ରେ ଦେଇଦେବି ତାର ଲିଙ୍କ୍, ସେଠୁ ଡାଉନଲୋଡ୍ କରିକି ଦେଖିପାରିବେ ଯେଉଁଟା ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। PGT ବାୟୋଟେକ୍ନୋଲୋଜିରେ condition of B.Ed is not required। B.Ed ନ କରିଥିଲେ ମଧ୍ୟ PGT biotechnology ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏସବୁ ରହିଛି। ତାପରେ TGT ପାଇଁ ମଧ୍ୟ ସେମିତି ଦେଖନ୍ତୁ, ହିନ୍ଦୀ, ଇଂଲିଶ, ମ୍ୟାଥ୍, ସାଇନ୍ସ ଆପଣମାନେ ଜାଣିଛନ୍ତି। ତ TGT ପାଇଁ ଆମର BEd ନିହାତି ଭାବରେ କରିଥିବା ଦରକାର, ଅର୍ ଆପଣ ଯଦି 4 year integrated degree course କରିଛନ୍ତି ଆର୍ଆଇରୁ, ତ ତେବେ ବି ଆପଣମାନେ ପକାଇ ପାରିବେ। ସମସ୍ତେ ଏଠି ରହିଛି ବୋଥ୍ କ୍ୟାଟେଗୋରୀ ପାଇଁ। ତ ତାପରେ ସବୁ ପାଇଁ ସେମିତି ରହିଛି। ଏଠି ଦେଖନ୍ତୁ, ସବୁବେଳେ ଯେମିତି TGT ପାଇଁ ସବଜେକ୍ଟ କମ୍ବିନେସନ୍ ଥାଏ, ତ ଏଥିରେ ମଧ୍ୟ ହିନ୍ଦୀ, ଇଂଲିଶ ପାଇଁ ସେମିତି କିଛି ନାହିଁ। ତ ଏଠି ଡିଟେଲ୍ ଆପଣମାନେ ଦେଖନ୍ତୁ କ'ଣ ରହିଛି। ତ ହିନ୍ଦୀ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ରହିଛି candidate should have studied the subject Hindi as an elective subject। ତ ଆପଣଙ୍କର ଯଦି ହିନ୍ଦୀ ହଉ ବା ଯେଉଁ ଲାଙ୍ଗୁଏଜ ସବଜେକ୍ଟ ରହିଛି, ଯଦି ଥିବ ଇଲେକ୍ଟିଭ୍, ଅନର୍ସ ଯାହା ବି ଥିବ, ଆପଣମାନେ 3 ବର୍ଷ ଭିତରେ ଯଦି ପଢ଼ିଥିବେ, ଏଗ୍ରିଗେଟ୍ 50% ଥିବ, ତେବେ ପକାଇ ପାରିବେ। ଇଂଲିଶ ପାଇଁ ସେମ୍। ତାପରେ ମ୍ୟାଥ୍ସରେ ଦେଖନ୍ତୁ, ଏଠି ସବଜେକ୍ଟ କମ୍ବିନେସନ୍ ମାଗିଛି। ତ ମ୍ୟାଥ୍ ସହିତ ଫିଜିକ୍ସ, ତା ସହିତ କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ତ ତା ଭିତରୁ ଯାହା ବି ଗୋଟେ ଥିବା ଦରକାର, ଷ୍ଟାଟିଷ୍ଟିକ୍ସ ବା କମ୍ପ୍ୟୁଟର ସାଇନ୍ସ ଭିତରୁ 3 ବର୍ଷ ଭିତରେ ପଢ଼ିଥିବା ଦରକାର। ତ ଏମିତି ସବୁ ପାଇଁ ରହିଛି। ତ ମୁଁ ଡିଟେଲ୍ ଆପଣମାନଙ୍କୁ PDF ଡିସ୍କ୍ରିପ୍ସନରେ ଦେଇଦେଉଛି। ସୋସିଆଲ ଷ୍ଟଡିଜ୍ ପାଇଁ ମଧ୍ୟ ଆପଣମାନେ ଚେକ୍ କରିନେବେ, ସବଜେକ୍ଟ କମ୍ବିନେସନ୍ ରହିଛି। ତ ତାକୁ ଯଦି ଆପଣଙ୍କର ରହିଛି ତେବେ ଆପଣମାନେ ଏଲିଜିବଲ୍ ପକାଇବା ପାଇଁ। ତ ଏସବୁ ରହିଛି। ତ ତଳେ ଦେଖନ୍ତୁ କେଉଁ କେଉଁ ଜାଗାରେ ରହିଛି ଭ୍ୟାକାନ୍ସିଜ୍। ତ ସବୁ ଏଇଟା ଯେହେତୁ ଭୋପାଳ ରିଜିଅନ୍ର ରହିଛି, ତ ଓଡ଼ିଶାର କେଉଁ ଜାଗାରେ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶାର ଦେଖନ୍ତୁ ଏଠି ରହିଛି କଟକ ରହିଛି, କଟକର ଯେଉଁ ରହିଛି, ତାପରେ କେଉଁ କେଉଁ ଜାଗାରେ ଅନୁଗୁଳ, ଭଦ୍ରକ, ବୌଦ୍ଧ, ତାପରେ ଦେଓଗଡ଼, ସବୁ ଡିଷ୍ଟ୍ରିକ୍ଟର ରହିଛି। ଆପଣମାନେ ଏଇଠି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇକି ଡିଟେଲ୍ ଦେଖିପାରିବେ, କେଉଁ କେଉଁ ଜାଗାରେ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଡିଟେଲ୍ ଏଇଠି ଦେଇଦେଇଛି। ତ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଲେ ମଧ୍ୟ ଏଠି ଆପଣଙ୍କୁ CTET ମାଗି ନାହିଁ। ତ ତେଣୁକରି ଯଦି ଆପଣ BEd କରିଛନ୍ତି ବା କମ୍ପ୍ଲିଟ୍ ସରିଛି ଆପଣଙ୍କର, ଯେଉଁମାନେ ଲାଷ୍ଟ ସେମିଷ୍ଟାର ରହିଛନ୍ତି ସେମାନେ ପକାଇ ପାରିବେ ନାହିଁ, because ବିଏଡ଼୍ର ପାସ୍ ସାର୍ଟିଫିକେଟ୍ ଦରକାର। ତ ନିହାତି ଭାବରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, because ଏଇଟା ଗୋଟେ ବଡ଼ ଚାନ୍ସ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.